କହିଲେ ବହି ଟିକେ ମଥୁରା ତାର। କୁଳବଧୂ ହୋଇ କହିଲେ ବହି ଟିକେ ମଥୁରା ତାର। କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନଗର ବ୍ରଜ ପ୍ରସାର କୂଳଟାଟେ କୂଳର। ବାଜୁଛି ନଗର ବ୍ରଜ ପ୍ରସାର କୂଳଟାଟେ କୂଳର। ପର ପିରତିରେ ପାଗଳିନୀ ହୋଇ ଆର୍ତେ ଥାଏ ରାଜବୀର।
ନା।
ପ୍ରଭୁ।
ନା ସତ୍ୟଭାମା, ରାଧା ମାଇ ମୋର କୁଳଟା ନୁହେଁ ସତ୍ୟଭାମା।
ପ୍ରଭୁ।
ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ପ୍ରଭୁ।
କାହିଁକି ଜାଣିଛ ସତ୍ୟଭାମା? କାରଣ ସେ ପୁରା ପ୍ରାଣ ଦେଇ ଭଲ ପାଏ ମତେ।
ହଁ, ସେଥିପାଇଁ ଭୁଲି ପାରୁନାହ ରାଧାକୁ ଅନ୍ତରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଅଛ ପର, ସେ ରାଧାକୁ ଭାବୁଛନ୍ତି ନିଜର। ତୁମେ ହେଉଛ ଜଣେ ସ୍ୱାର୍ଥପର। ହଁ, ତୁମେ ହେଉଛ ଜଣେ ସ୍ୱାର୍ଥପର।
ପୁରୁଷୋତ୍ତମ!
ନାନୀ।
ଏଡ଼େ ବଡ଼ କଥା କହିପାରୁଛୁ ପତି ଦେବତାଙ୍କୁ? ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
ନାନୀ, କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁଃଖ ତୀର ମଉଡମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
ନାନୀ!
ମିଥ୍ୟା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏନି ସତ୍ୟଭାମା।
ନାନୀ!
ବଡ଼ କଥା କହି ନିଜକୁ ଯିବାକୁ ଚେଷ୍ଟା କରନୁ।
ନାନୀ!
ନଚେତ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ନାନୀ, ନାନୀ, କଣ କହିଲେ ନାନୀ? ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବା ଅଟେ ପତ୍ନୀ ସହିତ କଳି କରିବା ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ନାରୀ ତାହା ସହିବା ଅସମ୍ଭବ। ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା। ନାଇଁ, କେବେ ନୁହେଁ। ହଁ, କେବେ ନୁହେଁ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟ।
କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ। କ୍ଷମା କରିଦେବ। ଆମ ଅପରାଧ। ମନେ ନା ବାହିବ କ୍ରୋଧ। କ୍ଷମା କରିଦେବ।
କ୍ଷମା କରିଦେବ।
ରୁକ୍ମିଣୀ, ଅଷ୍ଟପାଟ ବଂଶୀ ଅଷ୍ଟ ନରମର ସଦା ଗଳେ ମୋର ପାଉଥିବ ଶୋଭା। ତୁମେ ତ ଜାଣିଛ ରୁକ୍ମିଣୀ, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର। ଆଉ ବିଳମ୍ବ କର ନାହିଁ ରୁକ୍ମିଣୀ। ଏବେ ଆସ, ଏବେ ମୁଁ ସ୍ନାନ ସାରି କରିବି ମନ।
ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବ ମଣ।